ସରକାରୀ ଚାକିରିଆଙ୍କ ପୁଳା ପୁଳା ଟଙ୍କା ଓ ସୁନା ଦେଖି ଚମକିଗଲା ସାରା ଓଡ଼ିଶା। କୁବେର ଭଳି ସମ୍ପତ୍ତିର ଅଧିକାରୀ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁ। ନିଯୁକ୍ତି ଦେବାରେ ଦୁର୍ନୀତି କରି କମାଇଛନ୍ତି କି କୋଟି କୋଟି ଟଙ୍କା? ଭୟଙ୍କର ହେଉଛି ଡେଲ୍ଟା ଭ୍ୟାରିଏଣ୍ଟ। ହାଡ଼ଫୁଟି ଭଳି ବ୍ୟାପୁଛି କରୋନା। ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ରର ଅନୁଧ୍ୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ସାଧାରଣ ଥଣ୍ଡାଠାରୁ ଅଧିକ ବେଗରେ ବ୍ୟାପୁଛି, ହେଉଛି ଅଧିକ ଗମ୍ଭୀର। ରେଜଲ୍ଟରେ ରେକର୍ଡ କଲା ବିକଳ୍ପ ମୂଲ୍ୟାୟନ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ 99.37% ପାସ୍। ପୁଅଙ୍କଠାରୁ ଆଗରେ ଝିଅ। 70,000ରୁ ଅଧିକ ପିଲା ରଖିଲେ 95%ରୁ ଅଧିକ ମାର୍କ। ଆସନ୍ତାକାଲି ସିଏଚ୍ଏସ୍ଇ ଯୁକ୍ତ 2 ବାଣିଜ୍ୟ ବିଜ୍ଞାନ ଫଳ। 5% ତଳକୁ ଖସିଲା ଖୋର୍ଦ୍ଧା ଓ କଟକ। ଅଗଷ୍ଟରେ ଆହୁରି କୋହଳ ହେବ କି ତାଲା ବନ୍ଦ କଟକଣା? ବିଶେଷଜ୍ଞ କହିଲେ, ଗ୍ରାହକଙ୍କ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ କରି ଖୋଲାଯାଉ ମଲ୍। ଜୀବିକାକୁ ଗୁରୁତ୍ୱ ଦେଇ ହଟୁ ସପ୍ତାହାନ୍ତ ସଟ୍ଡାଉନ୍। ଭାରତ ପାଇଁ ଅଲିମ୍ପିକ୍ସରେ ଆହୁରି ମଜବୁତ ହେଲା ପଦକ ଆଶା। ବକ୍ସିଂ ଓ ବ୍ୟାଡମିଣ୍ଟନ ସେମିଫାଇନାଲକୁ ଗଲେ ଲଭଲିନା ଓ ସିନ୍ଧୁ। ହକିରେ କ୍ୱାର୍ଟରରେ ଭାରତ। ସେପଟେ ଟୋକିଓରେ ଦୁତି ହାରିଲେ, ମନ ଜିଣିଲେ। ବଡ଼ କାମକୁ ଭାଗ ଭାଗ କରି ବାଣ୍ଟି ନେଲେ। ପଛୁଆ ଅଞ୍ଚଳରୁ ଆସିଲା ଦୁର୍ନୀତିର ଆଉ ଏକ ଦସ୍ତାବିଜ। 5 କୋଟି 57 ଲକ୍ଷର କାମକୁ ବିନା ଟେଣ୍ଡରରେ ଭାଗ ବାଣ୍ଟି ନେଲେ ରାଜନେତା ଓ ଠିକାଦାର। ଏବଂ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ବ୍ୟାପୁଛି କେମିତି? ବସ୍ତି ଅଞ୍ଚଳରେ ନୁହେଁ, ସମ୍ଭ୍ରାନ୍ତ ଅଞ୍ଚଳରେ ମେଲାଉଛି କାୟା। ଡିଏମ୍ଇଟି ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆପାର୍ଟମେଣ୍ଟ ଆଉ ଘରୁ ଆସୁଛି ସଂକ୍ରମଣର ଅଧିକ ଖବର।